ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ସ୍ୱାଗତ କରୁଛି ମୋର ଅନ୍ୟ ଏକ ବ୍ଲଗ୍ ସହିତ। ଆମେ ପଳେଇ ଆସିବୁ ମୋ ବାଡ଼ିକୁ। ବାଡ଼ିରେ ଆମର ଫଳିଛି ଭେଣ୍ଡି। ଭେଣ୍ଡି ଏବେ ବର୍ତ୍ତମାନ କଟା ହେବ। କଟା ହେଇକି ଟକ୍ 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 କଟା ହେଇକି ରୋଷେଇ କରାଯିବ। ତ ସେଥିପାଇଁ ମିଷ୍ଟି ତାଙ୍କର ଧରିକି ବାସନ କୁସନ ଧରିକି ପଳେଇ ଆସନ୍ତି ତୋଳିବା ପାଇଁ। ତ ଚାଲନ୍ତୁ ଆମର ଭେଣ୍ଡି ତୋଳିବା, ତା ସହିତ ଶାଗ ମଧ୍ୟ କିଛି ଆମେ କାଢ଼ିବୁ ଆମ ବାଡ଼ିରୁ, ରୋଷେଇ ହେବ। ତ ସେଥିପାଇଁ ଭେଣ୍ଡିକୁ ଆମେ ବର୍ତ୍ତମାନ କ'ଣ ଗଛରୁ ତୋଳିବୁ, ତା ସହିତ ଶାଗ ବି ତୋଳିକି ନେଇକି ଯିବୁ ରୋଷେଇ କରିବା ପାଇଁ। ସୋ ବର୍ତ୍ତମାନ ଆମେ ସକାଳ ରୋଷେଇ କରିବା ଆମର ଭେଣ୍ଡି ମସଲା ତରକାରୀ। ତ ଚାଲନ୍ତୁ ଆମେ ରୋଷେଇ କରିବା। ତ ମିଷ୍ଟି ଭାତ ତ ବସେଇ ଦେଇଛନ୍ତି। ତ ମୋତେ ଆଜି ସକାଳ ରୋଷେଇ କରିବା ପାଇଁ ମନ ହେଲା, ସେଥିପାଇଁ ମୁଁ ସକାଳ ରୋଷେଇ କରିବି। ତ ସକାଳ ରୋଷେଇ ଆଜି ଆମର ଭେଣ୍ଡି ମସଲା ତରକାରୀ। ତ ଚାଲନ୍ତୁ ଆରମ୍ଭ କରିବା। ତ ବର୍ତ୍ତମାନ ଆମର ଭେଣ୍ଡି ମସଲା ତରକାରୀ ରେଡ଼ି ହେଇଯାଇଛି। ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣଙ୍କୁ ଆମ ରେସିପିଟା ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣଙ୍କୁ ଭଲ ପାଇ ଆମ ପାଇଁ ଦେବା ପାଇଁ ଗୋଟେ ଗୋଟେ ଲାଇକ୍ ଆମକୁ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ କେନ୍ଦୁଖିଆ ଚାଲିଛି। ଆମର କେନ୍ଦୁଝର ଯେଉଁଟା ପ୍ରସିଦ୍ଧ, ଆମର କେନ୍ଦୁଝରର ଯେଉଁଟା ପ୍ରସିଦ୍ଧ କେନ୍ଦୁ, ତ ସେଟା କେନ୍ଦୁ ଖୁଆ ହେଉଛି। ଜଙ୍ଗଲ ଅଣାହେଇଥିଲା, ଭାଇମାନେ ନେଇକି ଆସିଥିଲେ। ତ ବର୍ତ୍ତମାନ କେନ୍ଦୁଖିଆ ଚାଲିଛି, ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ଖିଆ ଚାଲିଛି ଆମର ଲଞ୍ଚ, ଯେଉଁଟାକି ଖରାବେଳ ହେଇଛି। ଲଞ୍ଚରେ ଆମର ହେଇଛି ପଖାଳ ଭାତ, ତା ସହିତ ଆଜି ଦିନବେଳା ଆମେ ରାନ୍ଧିଥିଲୁ କ'ଣ ଭେଣ୍ଡି ମସଲା ତରକାରୀ। ମିଷ୍ଟି ବି ଖାଇଲେଣି ନା? ହେଲା ତମକୁ ମିଷ୍ଟି କହୁଛନ୍ତି ଚିକେନ୍ ମିଷ୍ଟି। ମୋ ଦିଦିଟା ବ୍ଲଗ୍ ଦେଖିକିନା ତାଙ୍କୁ ଚିକେନ୍ କଥା ମୋର ମନେ ପଡୁଛି ଖାଲି, ନା କ'ଣ?
ନା, ଭଲ ଲାଗିଲା ମତେ। ଏମିତି ଲାଗିଲା ମାନେ ଚିକେନ ହେଇଛି। ଦେଶୀ ଚିକେନ।
ଦେଶୀ ଚିକେନ୍ କହିବ ତ, ଦେଶୀ ଚିକେନ୍ ଏଟା ନା?
ନାଇଁ।
ବହୁତ ସୁନ୍ଦର ଲାଗୁଛି, ପୁରା ଦେଶୀ ଚିକେନ୍ ଟାଇପ୍ର। ମୋତେ ଖାଏ, ମୁଁ ବି ଖାଇଲି, ବହୁତ ବଢ଼ିଆ ଲାଗିଲା। ମିଷ୍ଟି ବି ଖାଇଲେ, ତାଙ୍କୁ ବି ବହୁତ ବଢ଼ିଆ ଚିକେନ୍ ଟାଇପ୍ର ଲାଗିଲା, ପୁରାପୁରି ପୁରା ଦେଶୀ ଚିକେନ୍ ଟାଇପ୍ର। ଆପଣମାନେ ବି ଘରେ ଭେଣ୍ଡି ଖାଆନ୍ତୁ, ଆଉ ଯାହା ଭେଣ୍ଡି ଦରକାର ଅଛି ଆମକୁ କଣ୍ଟାକ୍ଟ କରିବେ।
ତମେ ଶିଖେଇବ ନା କଣ?
ନାଇଁ, ଭେଣ୍ଡି ପଠେଇ ଦେବୁ, ରେସିପି ପଠେଇ ଦେବୁ, ନିଜେ ବନେଇ ଖାଇବେ କିନ୍ତୁ। ଖାଆନ୍ତୁ ସମସ୍ତେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଆମର ବର୍ଷା ହୋଇ ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ବର୍ଷା ଦଉଛି ଆମ ଏପଟେ, ଯୋଉଟାକି ପୁରା ଉପରେ ଏବେ ସନ୍ଧ୍ୟା ପରେ ଟିକେ ବର୍ଷା ଦେଇଥିଲା। ଆଉ ସବୁ ଗଛପତ୍ର ଏବେ ସବୁ କିଛି ବହୁତ ସୁନ୍ଦର ଭାବରେ ଏବେ ବଢ଼ିଯିବ ପୁରାପୁରି। ଏତେ ଦିନ ବର୍ଷା ହେଉନଥିଲା, ସେଦିନ ରାତିରେ ବର୍ଷା ହେଲା। ଆଜି ପୁଣି ଦିନ ବେଳେ ପୁଣି ଏଥିରେ ବର୍ଷା ହେଉଛି। ସନ୍ଧ୍ୟା ଇଭିନିଂ ଟାଇମ୍ଟା, ଏବେ ଇଭିନିଂ ଟାଇମ୍ରେ ବର୍ଷା ହେଉଛି ଆଉ ପୁରାପୁରି ବହୁତ ସୁନ୍ଦର ଲାଗୁଛି। ସବୁବେଳେ ଖାଲି ଥଣ୍ଡା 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 ପବନ ଆସୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ସବୁବେଳେ ବର୍ଷା ହେଉଛି, ଆମେ ବର୍ଷାରେ ଭିଜୁଛୁ। ବର୍ଷା ହେଉଛି ସବୁପଟେ।
ବାପରେ, କି ମସ୍ତ ଭାବରେ ପୁରାପୁରି ବିଜୁଳିଟା ମାରିଲା ଯେ ପୁରା ଡରି ଯାଇଥିବ ପୁରାପୁରି। So bad. Hello friends, good evening. ତ ଆଜି ଏବେ ସନ୍ଧ୍ୟା ହେଇଯାଇଛି, ରାତି ପାଇଁ ରୋଷେଇ ଚାଲିଛି। ମିଷ୍ଟି ତାଙ୍କର ଭାତ ଆଉ ଡାଲି ରୋଷେଇ କରିଛନ୍ତି। ସେଥିପାଇଁ ଆମେ ନେଇକି ପଳେଇ ଆସିଛୁ। ଆମର ଅଣ୍ଡା ନେଇକି ଆସିଥିଲୁ, ଅଣ୍ଡା ନେଇକି ଆସିଛୁ। ମିଷ୍ଟିକି ପାଇଁ ସିଝା ଅଣ୍ଡା ସେମାନେ ଖାଇବେ। ତ ଆମ ପାଇଁ ବନିବ ଆମଲେଟ୍। ତ ସେଥିପାଇଁ ଆମଲେଟ୍ ସବୁ ରେଡ଼ି କରିଦେଇଛୁ, ସବୁ କିଛି ପକେଇକି ମିକ୍ସ ସବୁ ରେଡ଼ି କରିଦେଇଛୁ। ଏବେ ତେଲ ଫେଲ ପକେଇ ଦେଇଛୁ। ଚାଲନ୍ତୁ, ଆଗକୁ ପ୍ରୋସେସ୍ ଆରମ୍ଭ କରିବା।
ଦେଖିଆ।
ଆରେ ଦେଖ, ଚାଲ ଚାଲ, ସିଧା ନାଇଁ, ଏକାସାଥେ ଯିବା ବୋଲୁଛନ୍ତି।
ତ ଆଜି ରାତି ପାଇଁ ଆମର କିଛି ସ୍ପେଶାଲ ହେଇଛି, ତ ମୁଁ ଆପଣଙ୍କୁ କହିବିନି ବର୍ତ୍ତମାନ। ତ ରୋଷେଇ ଚାଲିଥାଉ, ତାପରେ ଆପଣ ଜାଣିପାରିବେ କ'ଣ ସ୍ପେଶାଲ ଅଛି ବୋଲି। ସ୍ପେଶାଲ ରୋଷେଇ ହେଉଛି ଆମର ମଟନ୍। ଆଜି ହେଉଛି, କାଲି ଖାଇଥିଲି ଚିକେନ୍, ଆଜି ଖାଉଛି ମଟନ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ଡିନର ହେଇଛି ରେଡ଼ି। ଡିନର ଆଜି ହେଇଛି ମଟନ୍। ତ ଖିଆ ଚାଲିଛି ସମସ୍ତେ ବର୍ତ୍ତମାନ। ମିଷ୍ଟି ବି ତାଙ୍କର ବସି ଖାଉଛନ୍ତି। ମୋ ପାଖରେ ଭାତ, ଅଣ୍ଡା ଆମଲେଟ୍, ତା ସହିତ ମଟନ୍, ତା ସହିତ ଡାଲି, ଏଟା ମଟନ୍ କଷା। ତ ମା ବି ସେଠି ବସି ଖାଉଛନ୍ତି ତାଙ୍କର। ମା, କେମିତି ଲାଗେ? ମୁଁ ଆଜି ମଟନ୍ ରୋଷେଇ କରିଥିଲି, କେମିତି ଲାଗୁଛି ମିଷ୍ଟି?
ଭଲ ଲାଗୁଛି।
ଭଲ ଲାଗୁଛି। ସମସ୍ତେ ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ପୁରା ମସ୍ତ ଲାଗୁଛି ମଟନଟା ଖାଇବା। ସମସ୍ତେ ଖାଆନ୍ତୁ, ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ଭଲ ରଖନ୍ତୁ। Good night.